ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକେ ଜଗଦମ୍ବିକେ ଚଣ୍ଡିକେ କାଳିକେଶ୍ୱରୀ ସ୍ୱାହା ସ୍ୱାହା ନମସ୍ତୁତେ। ଆଶ୍ୱିନ ଶୁକ୍ଳ ପକ୍ଷେଷୁ ଅଷ୍ଟମୀ ତିଥି ବାସରେ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ବିଶ୍ୱେଶ୍ୱରୀ ଭବହର ବିଶ୍ୱବନ୍ଦିତା ଭବହର ସିନ୍ଧୁରା ବିଶ୍ୱଜିତରା ଭବହର ସିନ୍ଧୁ।
ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ କୃଷ୍ଣ କେଶବ। ମାଧବ ହେ ମାଧବ, ତୁମେ ଦୀନ ବାନ୍ଧବ। ମାଧବ ହେ ମାଧବ, ତୁମେ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ କୃଷ୍ଣ କେଶବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ କୃଷ୍ଣ କେଶବ।
ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ କେଶବ ପ୍ରଭୁ ମୁରାରୀ। ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ କେଶବ ପ୍ରଭୁ ମୁରାରୀ।
ତୁମେ ପ୍ରଭୁ ଦୀନ ବନ୍ଧୁ, ତୁମେ ପ୍ରଭୁ ଦୀନ ବନ୍ଧୁ କୃଷ୍ଣ କେଶବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ନୀଳ ମାଧବ, ତୁମେ ପ୍ରଭୁ କୃଷ୍ଣ କେଶବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ ଗୋପାଳ ପ୍ରଭୁ ମୁରାରୀ। ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ ଗୋପାଳ ପ୍ରଭୁ ମୁରାରୀ। ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ ଗୋପାଳ ପ୍ରଭୁ ମୁରାରୀ। ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ ଗୋପାଳ ପ୍ରଭୁ ମୁରାରୀ। ଜୟ ଗୋବିନ୍ଦ ଜୟ ଶ୍ରୀ ହରି ଜୟ ଗୋପାଳ ପ୍ରଭୁ।
ଆରେ ମୁଁ ପଚାରୁଛି ପରା, କିଏ ସେଠି? ଆରେ କିଏ? ଆରେ କିଏ ସେଠି? ଆରେ କିଏ? ଆରେ ସେ ଗାମୁଛାରେ କଣ ଗୋଡେଇ ନଉଛ? ଆରେ ରୁହ କହୁଛେ, ଆବେ ରୁହ।
ଚୁପଚାପ ସେଠି ଠିଆ ହ। ମୋତେ ଅଟକାଇବାକୁ ଚେଷ୍ଟା କରିବୁ ତ ତୁ ମରିବୁ।
ଏଇ, ଏ ଗାମୁଛାରେ କଣ ରଖିଛୁ? ନ ଦେଖିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ଆବେ ହାରାମଜାଦା, ଦେଖା ସେ ଗାମୁଛାରେ କଣ ରଖିଛୁ? ଆବେ ଦେଖା। ଏ ହାରାମଜାଦା, ଦେଖା। ନୀଳମାଧବ ମୂର୍ତ୍ତି, ତାମାନେ ମନ୍ଦିରର ବମ୍ ଫୋପାଡ଼ି ତମ ମୂର୍ତ୍ତି ଚୋରି କରୁଥିଲ।
ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ମୁଁ ମୂର୍ତ୍ତି ଚୋରି କରୁଛି, ତୋର କଣ ଗଲା ବେ?
ଆରେ ସାତ ପୁରୁଷରେ ପୂଜା ପାଉଥିବା ସେ ଆମ ଆରାଧ୍ୟ ଦେବତା, ଏଇ ରତ୍ନଗିରିର 50 ଖଣ୍ଡ ମୌଜାର ଠାକୁର ସିଏ। ଆରେ ତୁ ସେମିତି କେମିତି ଚୋରି କଲୁ ରେ? କେମିତି?
ତୁ ମରିବୁ, ମରିବୁ, ମୋରି ହାତରେ ମରିବୁ।
ନା, ମରଣର ଭୟ ଦେଖେଇ ତୁମ ସାମ୍ନାରେ ମୋ ମୂର୍ତ୍ତି ଠାକୁରକୁ ନେଇପାରିବୁନି। ଆବେ ହାରାମଜାଦା, ମୁଁ ତ ପୋଲିସରେ ବି ପୋଲିସରେ।
ମରିବୁ ବେ।
କାଳୀ ବାବୁ, ଆପଣ?
ମୁକା ମଣିଷ ମୁଁ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ଗୋଟାଏ ମୂକା ମଣିଷ।
କାଳୀ ବାବୁ,
ବଦନାମୀ ଖୋଳପା ଭିତରେ ଲୁଚି ରହିଥିବା ମୁଁ ଗୋଟାଏ ମୂର୍ତ୍ତି ଚୋର।
କାଳୀ ବାବୁ,
ଆବେ ଏ ଜଗନ୍ନାଥ ମିଶ୍ର, ମୁଁ ତୋତେ ଭଲରେ ଭଲରେ କହୁଛି, ତୁ ମୋ ରାସ୍ତାରୁ ତା ନହେଲେ ତୋ ଡେଡ୍ ବଡିଟାକୁ ନେଇ ମହାନଦୀ ଅଥଳ ଗର୍ଭରେ ଫିଙ୍ଗିଦେବି।
ଏ ମରଣର ଭୟ ଦେଖେଇ ତୁମ ସାମ୍ନାରେ ମୋ ଠାକୁରକୁ ନେଇପାରିବୁନି। ଆବେ ଶୁଣ କାଳି ପ୍ରସାଦ, ଆରେ ମତେ ମାରିଦେଲେ ମୋ ରକ୍ତରେ ବଳୁଥିବା ମୋ ପୁଅ ଝିଅ ଦୁଇଟା ଦିନେ ନା ଦିନେ ତା ପିତୃ ହତ୍ୟାର ପ୍ରତିଶୋଧ ନେବେ। ତା ପୂର୍ବରୁ ତୋ ବେକଟାକୁ ମୁଁ କୁକୁଡ଼ା ଭଳିଆ ଭଳିଆ ମୋଡ଼ିଦେବି।
ଆବେ ନା!
ହେ ପ୍ରଭୁ ନୀଳମାଧବ, ତମେ ଯଦି ପ୍ରଭୁ ସତରେ ଠାକୁର ହେଇଥିବ ତାହେଲେ ୟାର ବିଚାର ତମେ ନିଶ୍ଚୟ କରେ ପ୍ରଭୁ, ନିଶ୍ଚୟ କରିବ।
ଆବେ ଡାକ ଡାକ, ତୁ କଞ୍ଚ ପଟାଇ ତ ନୀଳମାଧବ ତୋତେ କେମିତି ଆସି ବଞ୍ଚଉଛି ଡାକ। ମୁଁ କାଳ ରାତ୍ରିର କାଳୀ, ମୋ ସାମ୍ନାରେ ଯିଏ ଠିଆ ହବ ମୁଁ ତାକୁ କାଳର କଳା ଗର୍ଭ ଭିତରେ ଛାଡ଼ିଦେବି।
ହେ ଧର୍ମ ନୀଳମାଧବ।
ଆରେ ଡେଡ୍ ବଡିଟା ପଡି ରହିଲେ ପୋଲିସକୁ କିଛି ନା କିଛି ସୁରାଗ ମିଳିପାରିବ। ତା ପୂର୍ବରୁ ମୁଁ ଏ ଡେଡ୍ ବଡିଟାକୁ ନେଇ ମହାନଦୀ ଅଥଳ ଗର୍ଭରେ ଫିଙ୍ଗିଦେବି। ଆଉ ତା ପୂର୍ବରୁ ମୁଁ ତା ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ।
ମାରି ତୁ କାହିଁକି ବେଶୀ କଥା ଲେଖିଲୁ? ମାରିଦେବି ତତେ ଆଜି, ମାରିଦେବି।
କି ମୁଁ ତୋର କଣ କଲି କି?
ମାରିଦେବି। ତୁ ବେଶୀ କଥା ଲେଖିନୁ? ମାରିଦେବି, ମାରିଦେବି ତତେ ଆଜି, ମାରିଦେବି।
କି ମୁଁ ତୋର କଣ କଲି କି?
କଣ କଲୁ? ତୁ ବେଶୀ ଗଧ ଲେଖିନୁ?
ନା, ମୁଁ ଲେଖିନି।
କହିଲା ତୁ ବେଶୀ ଗଧ ଲେଖିନୁ?
ନା, ମୁଁ ଲେଖିନି, ଲେଖିନି।
ଲେଖିନୁ? ଦେଖିନୁ ହେଲେ
କି?
ସତ କହ, ମୋ ଗଧ କିଏ ଲେଖିଛି?
କି ତୁ କଣ ଗଧ ନୁହଁ କି? ଏ
କହିଲା ମୁଁ ଗଧ, ମୁଁ ଗଧ ଦେଖିବି ହେଲେ।
ଆଉ କଣ ପଣ୍ଡିତ, କାଲି ଟ୍ୟୁସନରେ ତତେ 14 ପଣିକିଆ ପଚାରିଲେ, ତୁ ତ କହିପାରିଲୁନି, 50 ଥର କାନ ଧରି ଉଠ ବସ ହେଲୁ।
ତୋର କଣ ଗଲା? ତୋ କଥା ତୁ କହୁନୁ। ତୁ ଆଜି ଏତେ ପଣ୍ଡିତାଣିଟା, ତାହେଲେ ସେ।
ବସିଥିଲୁ କାହିଁକି?
ଏ ଭଲ ହେଲା।
କ୍ଷତି ହଉଛି, ଦେଖିବେ ନା ଦେଖିବେ। ଏ ବୋଉ ବୋଉ ଡାକୁଥିବେ, ବୋଉ ବୋଉ ଡାକୁଥିବେ।
ପୂଜା, ଆଲୋ ମା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଭାଇ ମତେ ମାଇଲା।
ଚନ୍ଦନ, ତୁ ପୂଜାକୁ ମାରିଲୁ କାହିଁକି?
ସେ କାହିଁ ମୋ ସାର୍ଟରେ କଥା ଲେଖିଛି?
ତା ବୋଲି ତୁ ପୂଜାକୁ ସବୁବେଳେ ମାରିବୁ? ଆଜି ତୋ ବାପା ମନ୍ଦିରରୁ ଆସନ୍ତୁ, ତୋ କଥା ଯଦି ନ କହିଛି ତାହେଲେ ତୁ ମତେ ଚିହ୍ନିବୁ।
ବୋଉ।
ଆରେ ପୂଜା ତ ଛୋଟ ଭଉଣୀ, ସାଙ୍ଗ ହେଇ ଖାଇବ, ସାଙ୍ଗ ହେଇ ଖେଳିବ, ଆଉ ସାଙ୍ଗ ହେଇ ସ୍କୁଲ ଯିବ। ଆଉ ବଡ଼ ହେଇଗଲେ ଭାରତର ନେଇ ତା ଶାଶୁ ଘରକୁ ଯିବୁ।
ଭାତ ନେବ, ଲୁଣ ନେବି।
ହୁଁ, ଯିବୁନି? ଯିବୁନି କାହିଁକି? କାହିଁକି ଯିବୁନି ବା?
ସେ କାହିଁ ମୋ ସାର୍ଟରେ କଥା ଲେଖିଛି?
ହଉ ହେଲା, ମତେ ଦେ, ମୁଁ ତୋର ଲିଭେଇ ଦେବି। ଦେ ଦେ ମତେ।
ନା, ମୁଁ ଦେବିନି।
ଦେଖିବା କେମିତି ଦବୁନି।
ନା, ମୁଁ ଦେବିନି।
ଦେଖିବା କେମିତି ଦବୁନି।
ନା, ମୁଁ ଦେବିନି।
ଦେଖିବା କେମିତି? ଆରେ ଦେ।
ନା, ମୁଁ ଦେବିନି। ନା, ମୁଁ ଦେବିନି। ନା, ମୁଁ ଦେବିନି। ନା, ନା, ମୁଁ ଦେବିନି।
ଦେଖିବା କେମିତି ଦବୁନି।
ପୂଜା।
ଚନ୍ଦନ।
ଦୁଇ ଦେହ ଗୋଟିଏ ମନ, ଅଲଗା ହବାନି କେହି। ଦୁଇ ମନ ଗୋଟିଏ ପ୍ରେମ, ହବନି ଗୀତ ନାହିଁ।
ରଣଦିଲି ତୋତେ ଦିଲି ମୁଁ ଡାକିରି, ଆସିବୁ ତ ମୋ ପାଇଁ ଥିଲେ ଯେତେ ବାଟରେ। ରଣଦିଲି ତୋତେ ଦିଲି ମୁଁ ଡାକିରି, ଆସିବୁ ତ ମୋ ପାଇଁ ଥିଲେ ଯେତେ ବାଟରେ। ତୁ ଯୋଉଠି ନାହିଁ ମୁଁ ସେଇଠି ନାହିଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ।
ତୁ ମୋ ପାଇଁ ମୁଁ ତୋ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ। ଏ ଆମ ଛୋଟ ଘର ଟିକେ ସଂସାର, ସେ ଘରେ ଗଡ଼ିବାର ଶୁଣିଲି ଘର। ଏ ଘର ଆମ ଏକ ଛୋଟ ସଂସାର, ସେ ଘରେ ଗଡ଼ିବାର ଶୁଣିଲି ଘର। ପିତା ମାତା ଆମର ଆମ ପାଇଁ ଠାକୁର।
ତୁ କେବେ ଆସିବୁ, ଡାକିଦେଲେ ଆସିବୁ।
ପିତା ମାତା ଆମର ଆମ ପାଇଁ ଠାକୁର।
ତୁ ମୋର ନିଜର, ଆମ ସେଇ ଠାକୁର।
ତୁ ଯୋଉଠି ନାହିଁ ମୁଁ ସେଇଠି ନାହିଁ। ତୁ ମୋ ପାଇଁ ମୁଁ ତୋ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ତୁ ମୋ ପାଇଁ ମୁଁ ତୋ ପାଇଁ।
ଲାଗିଗଲା, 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 ଲାଗିଗଲା।
ଏକଦମ ଚୁପ୍। ଯଦି ପାଟି ଖୋଲିବୁ ତ ତୋ ପାଟିଟାକୁ ମୁଁ ସାରା ଜୀବନ ପାଇଁ ବନ୍ଦ କରିଦେବି।
ପୂଜା, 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 ବୋ, ପୂଜା ତ ଏଇଠି ଥିଲା। ବୋ,
ଚନ୍ଦନ ନାଇଁ ମାନେ ପୂଜା କୁଆଡ଼େ ଗଲା?
ବୋ, ଆଉ ପୂଜା ନାହିଁ ବୋ। ମୁଁ କେମିତି ଯାଇଲି?
କଣ ହେଇଛି?
ନୀଳମାଧବ ମନ୍ଦିରରେ କିଏ ଜଣେ ବମ୍ ପକେଇ ଦେଇଛି।
ହଁ,
ସେଠି ନୀଳମାଧବ ଠାକୁର ନାହାନ୍ତି କି ଜଗା ମଉସା ମଧ୍ୟ ନାହାନ୍ତି।
ନାହାନ୍ତି? ତାହେଲେ ଗଲେ କୁଆଡ଼େ?
ହେଲେ ଏପଟ ସେପଟ ଖୋଜିଲା ବେଳକୁ ଦେଖିଲା ବେଳକୁ ଏ ରକ୍ତ ଭିଜା ଗାମୁଛାଟା ତାଙ୍କର। ଯଥାଶୀଘ୍ର ମାଉସୀ ଚାଲନ୍ତୁ।
ତମେ ସତ କହୁଛ? ଠିକ ଅଛି। ମନ୍ଦିରରେ ଠାକୁର ନାହାନ୍ତି, ଇଏ ନାହାନ୍ତି, ରକ୍ତ ଭିଜା ଗାମୁଛା। ମୋ ମନକୁ କାହିଁ ପାପ ଛୁଁଛି, ପାପ ଛୁଁଛି ମୋ ମନକୁ। ଚନ୍ଦନ, ଆ ମୋ ସାଙ୍ଗରେ।
ଚାଲ ବୋ,
କିଏ କିଏ ତମେ ମାନେ?
କାଳୀ ପ୍ରସାଦର ଲୋକ।
କାଳୀ ପ୍ରସାଦର ଲୋକ ହେଲେ ଏମିତି ହସୁଛ କାହିଁକି? ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
କିଛି ଲାଭ ହବନି।
ମାନେ?
ତୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ମର୍ଡର କରି ତା ଡେଡ ବଡିଟା ମହାନଦୀରେ ଭସେଇ ଦେଇଛୁ।
ଆଉ ତା ଉପରେ ନିଆଁ ଲଗାଇ ତୋରି ଝିଅକୁ ଆମେ ଉଠାଇ ନେଇଛୁ।
ଏବେ ତମ ମା ପୁଅକୁ ମର୍ଡର କରି ଜଗନ୍ନାଥ ମିଶ୍ର ବଂଶଟାକୁ ଧ୍ୱଂସ କରିଦବ।
କିନ୍ତୁ କାହିଁକି? କିଏ ଅପରାଧ କରିଥିଲେ ମୋ ସ୍ୱାମୀ? କିଏ ଭୁଲ କରିଥିଲୁ ଆମେ? କଣ ପାଇଁ ଆମ ଘରକୁ ପୋଡ଼ି ଜାଳି ଛାରଖାର କରିଦେଲ କାହିଁକି?
ତୋ ସ୍ୱାମୀର ବ୍ରହ୍ମାଂଶଟା ଆମ ବାବୁକୁ ଛାଇ ପରି ଗୋଡଉଛି, ଆଉ ତାଙ୍କ ଆଖିରୁ ନିଦ ହଜେଇ ଦେଇଛି। ମୁଳୁ ମାଇଲେ ଯିବ ସରି।
ଦେବ ସାଙ୍ଗେ କିପା କରି।
ହସ୍ ହସ୍ ବେ ଭଡ଼ାଟିଆ ଗୁଣ୍ଡା, ଶେଷ ଥର ପାଇଁ ମନ ଖୋଲି ହସ୍। ମୃତ୍ୟୁ ପୂର୍ବରୁ ଏମିତି ହସିଥିଲେ ଲଙ୍କାର ରାବଣ, ମୃତ୍ୟୁ ପୂର୍ବରୁ ଏମିତି ହସିଥିଲେ ରାଜା କଂସ, ମୃତ୍ୟୁ ପୂର୍ବରୁ ଏମିତି ହସିଥିଲେ ଦୁର୍ଯ୍ୟୋଧନ। ଆରେ ହସ୍ ହସ୍ ବେ, ମନ ଖୋଲି ହସ୍। ଶୁଣ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି। ମୁଁ ମରିବ, ତମେ ମାନେ ସମସ୍ତେ ମରିବ। ବିଶ୍ୱାସଘାତକ, ବେଇମାନ, ପଶୁ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି।
ପୋଲିସ ଆସୁଛି, ଚାଲ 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 ଚାଲ। ପୁଲିସ ଆସୁଛି, ପାଟି ଖୋଲିବୁ ତ ତୋ ପୁଅର ତାକୁ ଉଡେଇ ଦେବି, ମନେ ରହ ଯେମିତି।
ଚାଲ ବୋ, ପୋଲିସ ଆଗରେ ସବୁ ସତ କଥା କହିଦେବା ବୋ, ଚାଲ।
ନାଇଁ ରେ ଧନ, କିଛି ଲାଭ ହବନି ରେ, ବରଂ ମୁଁ ତତେ ସବୁଦିନ ପାଇଁ ହରେଇ। ଏ ଧନ, ଚାଲ, ଆମେ ପୂଜାକୁ ଖୋଜି ଆମେ ଏ ଗାଁ ଛାଡ଼ି ଚାଲିଯିବା। ମୋ ସ୍ୱାମୀଙ୍କ ଶବ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଧବା ହେବିନି। ଦ୍ରୌପଦୀର ଶପଥ ନେଇ ମୁଁ ମୋ ସ୍ୱାମୀକୁ ଅପେକ୍ଷା କରିବି। ମୋ ଜୀବନରେ ଘଟି ଯାଇଥିବା ଘଟଣାକୁ ମୁଁ କାହାକୁ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ମହୁ, କିଛି କଥା ଲୁହ ଦିଏ, କିଛି କଥା ଦିଏ ମହୁ। କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, ଲୁଚେଇ ରଖିଲେ ରହିଯିବ।
କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ।
କହିଦେଲେ କଥା ସରିଯିବ।
କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭୁଲିଯିବ।
କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ,
ପୂଜା, କ'ଣ କୁହ?
କ୍ଲାସ୍ ସରିଲାଣି?
ହଁ, ଏ ପ୍ରାକ୍ଟିକାଲ ଥିଲା, ପାସ୍ କର, ଟିକେ ଅର୍ଜେଣ୍ଟ କାମ ଅଛି ତ।
ତାମାନେ ଆଜି ଆମର ଦେଖା ହେଇପାରିବନି?
So sorry, my sweetheart, I miss you. କାଲି ନିଶ୍ଚୟ ଦେଖା ହେବା, ଓକେ, ବାଏ।
ଗୌରବ, ଗୌରବ, ମୋ କଥା ଶୁଣ। ହ୍ୟାଲୋ, ହ୍ୟାଲୋ ଗୌରବ। ଓହୋ।
ହ୍ୟାଲୋ ଗୌରବ,
ଓ ସଞ୍ଜନା,
how are you?
କେମିତି ଅଛ? ସେମିତି ଏକ୍ଜାମ ଟିକେ ପରିଶ୍ରମ ପଡୁଛି। ଆଚ୍ଛା ସଞ୍ଜନା, ମୁଁ ଏବେ ଆସୁଛି।
ଆରେ ବାବା ଶୁଣ,
କ'ଣ ହେଲା? କିଛି କାମ ଥିଲା ପାଖରେ?
ତମ ପରେ ବ୍ରିଲିଆଣ୍ଟ ଆଉ ହ୍ୟାଣ୍ଡସମ୍ ଆଉ ରୋମାଣ୍ଟିକ ପୁଅ ପାଖରେ କୋଉ ଝିଅର କାମ ନାହିଁ କହିଲ?
ମାନେ?
ମାନେ ତମେ ସିନା ପାଠରେ ହିରୋ, ସାଠରେ କିନ୍ତୁ ଫୁଲ୍ ଜିରୋ। Am I correct?
No, 60 ନହେଲେ ପାଠ ସର କେମିତି? ହଁ, I wrong?
No, ଭୁଲ କହିଲ। ଏ ଗୌରବ, ମୁଁ ଅନେକ ଥର ଚେଷ୍ଟା କରିଥିଲେ ବି ମୋ ମନ କଥା ଖୋଲି କହିବାରେ ତମେ ମୋତେ ସୁଯୋଗ ଦେଇନ। କ'ଣ ପାଇଁ ଗୌରବ, ତମେ କ'ଣ ମୋତେ ଭଲ ପାଅନି?
ନାଇଁ ନାଇଁ, ସେ ତ କହିଲେ କେତେବେଳେ?
ତମେ ମୁଁ ଯେବେ ଯେବେ ତମ ମୋବାଇଲକୁ ରିଙ୍ଗ କରିଛି, ତମେ ଫୋନ୍ ରିସିଭ୍ କରିନ। ଆଉ ନିରଳାରେ କୋଉଠି ତମ ସହିତ କଥା ହେବାକୁ ଚାହିଁଛି, ତମେ ମୋତେ ଆଭଏଡ୍ କରିଛ। ଏ ଗୌରବ, ଏ କଲେଜରେ ସବୁ ପୁଅଙ୍କ ଭିତରୁ ତମେ ମୋତେ ନିଆରା ଲାଗ, ସେଥିପାଇଁ ତ ମୁଁ ତମକୁ ବହୁତ ଭଲ ପାଏ। I love you Gaurav, I love you.
O please, ତୁମେ କ'ଣ କରୁଛ? ଏଟା କୋପାର କି ହୋଟେଲ ନୁହେଁ, ଆମ କଲେଜ ଗେଟ୍। ପ୍ଲିଜ ମତେ ଯିବାକୁ ଦିଅ, ଛାଡ଼ ମତେ।
ମତେ I love ନ କହିବା ଯାଏ ମୁଁ ଜମା ଛାଡ଼ିବିନି।
ମୁଁ ତମକୁ I love you କହିପାରିବିନି।
କାହିଁକି ଗୌରବ, କାହିଁକି?
କାହିଁକି? ପୂଜା ଭଲ ପାଏ। ୟେସ୍, ପୂଜା ଜୀବନ ମୋ ସ୍ୱପ୍ନ। ସିଏ ଘର ଛାଡ଼ି ଛାଡ଼ି ଯଥେଷ୍ଟ ନାହିଁ, ଆଖି ଛାଡ଼ି ନିଜ ସ୍ଥିତି ନାହିଁ। ଠିକ୍ ସେମିତି ପୂଜା ଛାଡ଼ି ଏ ଗୋର ମାନସି ଜୀବନରେ ମାନେ କିଛି ନାହିଁ।
ଓ ପୂଜା, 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 ଅନାଥ ଆଶ୍ରମରେ ରହୁଥିବା ସାମାନ୍ୟ ଝିଅ ଗୋଟେ ପୂଜା, ଯାହାର ଘର ଦ୍ୱାର ବାପା ମାଙ୍କର ଠିକଣା ନାହିଁ, ତାକୁ ତମେ ଏତେ ଭଲ ପାଉଛ। ହେଲେ ମୁଁ ଏ ସହରର ବିଶିଷ୍ଟ ଶିଳ୍ପପତି କାଳୀ ପ୍ରସାଦ ଦାସର ଝିଅ, କଣ ନାହିଁ ମୋ ପାଖରେ? ଅଥଚ ତମେ ମୋ ପ୍ରେମକୁ ଘୃଣା କରୁଛ। ଏ ଗୌରବ, କଣ ପାଇଁ ପୂଜାକୁ ତମେ ଏତେ ଭଲ ପାଉଛ ଆଉ ମୋ ପ୍ରେମକୁ ତମେ ପାଦରେ ଆଡ଼ ଦଉଛ? କୁହ ଗୌରବ, କୁହ।
କାହିଁକି ନା ଯୋଉଟା ତା ପାଖ ଅଛି ସେଟା ତମ ପାଖେ ନାହିଁ, ଆଉ ଯୋଉଟା ତମ ପାଖେ ଅଛି ସେଟା ତା ପାଖେ ନାହିଁ।
ମାନେ?
ତମ ପାଖେ ଅଛି ଅହଙ୍କାର, ଆଉ ତା ପାଖେ ଅଛି ସହନଶୀଳତା। ତମ ମନ ଅଛି ବଡ଼ଲୋକି ପଣିଆ, ଆଉ ତା ପାଖେ ଅଛି ମଣିଷ ପଣିଆ।
ଗୌରବ,
ବାସ୍, ଲେଟ୍ ଅଛି, ମୁଁ ଆସୁଛି। Good bye.
ଏ ଗୌରବ, ଏଇଟା ଯଦି ତମ ମନର କଥା, ତାହେଲେ ମତେ ମୋ ପ୍ରେମର ପାଉଣା ଦେଇଯାଅ ନା, ଯାହାକୁ ସ୍ମୃତି କରି ସାରା ଜୀବନ ମୁଁ ସାଇତି ରଖିବି। କୁହ, ମୋର ଶେଷ ଅନୁରୋଧ ରଖିବ?
କ'ଣ ସେ ମୁହୂର୍ତ୍ତେ?
ମୋ ଡାଏରୀରେ ଗୋଟେ ଧାଡ଼ି ଲେଖିଦବ, I love you Sanjana, ବାସ୍। କୁହ ଗୌରବ, ମୋ ପାଇଁ କଣ ତମେ ଏତିକି କରିପାରିବନି? ଆରେ ଗୌରବ, କୁହ।
Okay.
I love you Gaurav, I love you, I love you Gaurav, I love you, I love you Gaurav, I love you.
ଆରେ ପୂଜା, ପୂଜା, ଆରେ ଆରେ ପ୍ଲିଜ ପୂଜା, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼, ଛାଡ଼ କହୁଛି। ଆରେ ଛାଡ଼ କହୁଛି।
ସରି ବାବା, I am sorry.
କୋଉ ପୂଜାକୁ ତମେ ସରି ବୋଲି କହୁଛ? ପୂଜା ତମର କିଏ? ତା ସହିତ ତମର ସମ୍ପର୍କ କଣ? ତମ ପୂଜା ମରି ସାରିଛି।
ଆରେ ବାବା, ଏତେ ରାଗନି। ମୁଁ ଜାଣେ ଝିଅଙ୍କ ରାଗ ନାକ କରେ। ହେଲା ବା ହେଲା, ଗୋଟେ କାନ ଧରିଲି। I am sorry, I am sorry. ହେଲେ ପୂଜା, ମୋର ଭୁଲଟା କ'ଣ କହିଲ?
ଘରେ ତମର ଅର୍ଜେଣ୍ଟ କାମ ଥିଲା ନା?
ହଁ।
ତାହେଲେ ପ୍ରାକ୍ଟିକାଲ କ୍ଲାସ୍ ମିସ୍ କରି ତମେ ଏଠି କଣ କରୁଥିଲ?
ଓହୋ, କଥା ତାହେଲେ ଏତେ ବାଟ ନମି ଯାଇଛି। ଆଉ ଅଚଲି ପୂଜା, ସତ କଥା ହେଲା।
ସଞ୍ଜନା ସହିତ ପ୍ରେମ ଗପ କରୁଥିଲ, ମୋ ପାଇଁ ସମୟ ନାହିଁ, ଏଇଆ ନା ଆଉ କିଛି?
ପ୍ରକୃତରେ ସୋଜାତି ପୁରା ହିଂସୁକ ନାରୀ ତମ ଝିଅ ଜାତିଟା ହିଁ ସେଇଆ।
ମାନେ?
ଆରେ ପ୍ରେମିକ ଯଦି ଭଉଣୀ ସହ କଥା ହଉଥିବ, ତା ବି ଦେଖ ନା ପ୍ରେମିକ ସହ କଥା ହଉଛି ବୋଲି। ଏ ପୂଜା, ମତେ ବିଶ୍ୱାସ କର, ଏ ଗୌରବ ମାନସିକ ପ୍ରଥମ ଆଉ ଶେଷ ପ୍ରେମିକା ହଉଛ ତମେ, ବିଶ୍ୱାସ କର।
ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି?
ମାନେ?
ଏ ଗୌରବ, ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ କୋଉ ପ୍ରେମିକା କଣ ଏ କଥାକୁ ଅବିଶ୍ୱାସ କରିପାରିବ?
ହେ ପୂଜା, ମୁଁ ତୁମକୁ ବହୁତ ଭଲ ପାଏ। ସେମିତି କହିଲେ ମୁଁ ବଞ୍ଚି ପାରିବିନି। କେବଳ ଜଣ ପାଇଁ ନୁହେଁ, ଆଗାମୀ ଶେଷ ଜଣ ପାଇଁ ମୁଁ ତମର। କାହିଁ ଜାଣିଛ ନା? କାହିଁକି ନା ଜୀବନ ମୁଁ ଯୋଉ ଝିଅକୁ ମନେ ମନେ କରୁଥିଲି, ସେ ଝିଅ ହଉଛ ତମେ।
ପୁଣି ମିଛ, ପୁଣି ଛଳନା, ପୁଣି ବାହାନା। ଏ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ ଥାଏ।
ଆରେ ବାବା,
ମୋ ଆଖିର ସ୍ୱପ୍ନକୁ ନେଇ ତମେ ଆଉ କାହା ଆଖିରେ ଦେଇଦେଲେ ମୋ ଆଖିରୁ ନିଦ ହଜିଯିବ। ମୋ ମନ ଆକାଶର ଜହ୍ନକୁ ନେଇ ଆଉ କାହା ହାତରେ ଧରେଇ ଦେଲେ ମୋ ଆଶା ଟିକକ ମଉଳି ଯିବ। ସହିପାରିବିନି ମୁଁ, ମରିଯିବି, ମରିଯିବି ମୁଁ।
ନାଇଁ ପୂଜା, ନାଇଁ, ମୁଁ ଛାଡ଼ି ବଞ୍ଚି ପାରିବିନି। କେବଳ ଜଣ ପାଇଁ ନୁହେଁ, ଆଗାମୀ ଶେଷ ଜଣ ପାଇଁ ମୁଁ ତମର। କାହିଁ ଜାଣିଛ ନା? ଜୀବନ ମୁଁ ଯୋଉ ଝିଅକୁ ମନେ ମନେ ଖୋଜୁଥିଲି, ସେ ଝିଅ ହଉଛ ମୋ ପୂଜା।
ରଙ୍ଗ ବିନା ରାତି ତ ଲାଗେନି ଭଲା, ରଙ୍ଗ ବିନା। ଫଗୁଣ ଲାଗେନି ଭଲା, ରଙ୍ଗ ବିନା ରାତି ତ ଲାଗେନି ଭଲା, ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ରଙ୍ଗ ବିନା ରାତି ତ ଲାଗେ।
ମୋ ମତିରେ।
ଆକାଶର ନୀଳିମାରେ ଖୋଜୁଥିଲି ସାଥୀ।
ଓ ସାରା ଘର ତାରକାରେ ଖୋଜୁଥିବି ମୋ ମତିରେ।
ଆକାଶର ନୀଳିମାରେ ଖୋଜୁଥିଲି ସାଥୀ। ତୋ ସପନ, ତୋ ସପନ, ଓ ସାଥୀରେ, ତୋ ସପନ, ତୋ ସପନ ନ ଦେଖିଲି ମୋର। ସୁନା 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 ଓ ସାଥୀରେ, ତୁମ ବିନା। ସୁନା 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 ଓ ସାଥୀରେ, ତୁମ ବିନା। ସୁନା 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 ଓ ସାଥୀରେ, ତୁମ ବିନା।
ତୁମ କନିଆ। ବେଦି ବାହାଘର ତୁମନିଆ। ମୁଁ ତ ବର, ତୁମ କନିଆ। ପାଦରେ ନାଲି ଆଳତା, ମଥାରେ ଟିପି ଟିପି ଚନ୍ଦନ ଲଗେଇ ତୁମ ପାଇଁ କନିଆ ସାଜିବୁ କନିଆ। ଆଉ ବେଦି ଉପରେ ତୋର ମୋର ହାତ ଗଣ୍ଠି ପଡ଼ିବ। ହଁ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା।
ଅମର,
ଡାଡି, ଡାଡି, ଦେଖିଲ ଦେଖିଲ, ମୋ କନିଆ କେତେ ସୁନ୍ଦର ହେଇଛି ନା?
ସବୁବେଳେ ସେ ବେଦୀ, ବାହାଘର ଆଉ ହୁମନିଆ। ଆରେ ଏମିତି ହେଇ ହେଇ ତୁ ପାଗଳ ହେଇଗଲୁ। ଏ ଘରଟାକୁ ବି କୋଉଦିନ ପାଗଳ କୋଠରୀରେ ପରିଣତ କରିଦେବୁ। ଏ ନନସେନ୍ସ, ଦେ, ଆରେ ଦେ ସେ କଣ୍ଢେଇ ମତେ କହୁଛୁ।
ନାଇଁ ଡାଡି।
ଆରେ ଦେ କହୁଛି ସେ କଣ୍ଢେଇ।
ନାଇଁ ଡାଡି, ୟାକୁ ଦେବିନି।
କହିଲି ପରା ତୋତେ, ଦେ।
ନାଇଁ ଡାଡି। ଡାଡି, ଇଏ ବା ମୋ କନିଆ, ୟା ସାଙ୍ଗେ ମୋର ବାହାଘର ହେଇଯିବ। ହଁ ଡାଡି, ମୁଁ ସତ କହୁଛି। ୟାର ଯଦି କଣ କିଛି ହେଇଯିବ, ମୁଁ ୟାକୁ ଛୁରୀ ଛୁରୀ ମରିଯିବି ଡାଡି।
ଏଇ ଚାଲ, କହିଲେ ଭିତରକୁ ଚାଲ କହିଛି।
ନାଇଁ ଡାଡି, ମୁଁ ଯିବିନି ଡାଡି।
ତା ନହେଲେ ହାତ ଗୋଡ଼ ବାନ୍ଧି ଗୋଟାଏ ରୁମରେ ଲକ୍ କରିଦେଲେ ତୁ ଠିକ ବୁଝିପାରିବୁ।
ନାଇଁ ଡାଡି, ମୁଁ ଯିବିନି। ନାଇଁ ଡାଡି, ମୁଁ ଯିବିନି ଡାଡି।
ତୋତେ କହିଲି ପରା ଚାଲ,
ନାଇଁ ଡାଡି,
କହିଲି ପରା ଚାଲ। ଆରେ
ନାଇଁ ଡାଡି, ମୁଁ ଯିବିନି।
ଡାଡ୍, କଣ ପାଇଁ ସବୁବେଳେ ଅମର ଭାଇ ଉପରେ ବିରକ୍ତ ହଉଛନ୍ତି? ଏ ଘରୁ ବାହାରି ଯିବାକୁ କହୁଛନ୍ତି। ଚଉଠି ରାତିରେ ନିଜ ସ୍ତ୍ରୀର ମୃତ୍ୟୁକୁ ସହି ନ ପାରି ସେ ପାଗଳ ହୋଇଗଲା। କେତେ ବଡ଼ ବଡ଼ ଡକ୍ଟରଙ୍କୁ ଦେଖିଲା ପରେ ସମସ୍ତେ ସେ ଗୋଟାଏ କଥା କହିଲେ, ଅମର ଭାଇଙ୍କ ବାହା କରିଦେଲେ ତାଙ୍କ ପାଗଳାମି ଭଲ ହେଇଯିବ। ଆପଣ କିନ୍ତୁ ତାର ଭଲ ହେବା କଥା ଚିନ୍ତା କରୁନାହାନ୍ତି, ବରଂ ତାକୁ ଆହୁରି ପାଗଳ କରିଦେଉଛନ୍ତି। କାହିଁକି ଡାଡ୍, କାହିଁକି?
ଏ ଦି, ତୁ କିଛି କହନା ରେ। ସେ ବା ଆମ ବାପା।
ଭାଇ,
ଟୁପୁର ଟୁପୁର ଟୋପା, ଦୁଇଟି ଅକ୍ଷର ବାପା। ଟୁପୁର ଟୁପୁର ଟୋପା, ଦୁଇଟି ଅକ୍ଷର ବାପା। ଟୁପୁର ଟୁପୁର ଟୋପା, ଦୁଇଟି ଅକ୍ଷର ବାପା।
ଆରେ ଦୁନିଆରେ ସବୁଠୁ ବଡ ଠାକୁର। ଆରେ ବାପା ଯଦି ମତେ ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରନା ରେ। ଆରେ କୋ ବାପା କଣ କୋ ପୁଅକୁ ପାଗଳ କରିପାରେ?
ଭାଇ,
ତୁ ଭୁଲ କହୁଛୁ ଅତି, ତୁ ଭୁଲ କହୁଛୁ। କାନ ଧ, ଆରେ କାନ ଧ କହୁଛି। ଡାଡିଙ୍କୁ ଭୁଲ ମାଗେ।
ଭାଇ,
ଆମେ ମାଗୁନୁ ବେ।
ଠିକ ଦେଖିପାରୁଛନ୍ତି ଡାଡ୍, ଅମର ଭାଇ ପରି ଗୋଟାଏ ପାଗଳ ପୁଅର ଆପଣଙ୍କର ଥିବା ସମ୍ମାନବୋଧକୁ ଦେଖିପାରୁଛନ୍ତି?
ଆରେ ଥାଉ, ତୁ ମତେ ଅଧିକ ଦେଖାନା। ତା ପାଗଳ 5 ବର୍ଷ ହେଲା ପାଗଳାମି ଦେଖି ଦେଖି ମୁଁ ବି ଗୋଟେ ଦିନ ପାଗଳ ହେଇଯିବି। ଏଇଟା କୁଆଡ଼େ ଚାଲିଯାଆନ୍ତା କି ମରିଯାଆନ୍ତା, ଭଲ ହୁଅନ୍ତା।
ଡାଡ୍, ଆପଣ ତାକୁ ଜନ୍ମ ଦେଇଛନ୍ତି, ତା ଦେହରେ ଆପଣଙ୍କ ରକ୍ତ ବହୁଛି। ବାପା ହୋଇ ଆଶୀର୍ବାଦ ବଦଳରେ ପୁଅର ମର ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି, ଏ ଅମର ଭାଇ ମୋ ମମିର ଅନ୍ୟ କେଉଁ ପୁରୁଷ ସହ ପାପର ଫଳ।
ଆରେ ମଲା କତରେ ତୋ ମମିର ଚରିତ୍ର ଖୋଜୁଛୁ, ପର ପୁରୁଷ ସତ୍ୟ ମୋ ସ୍ତ୍ରୀକୁ ଅସତୀ ବୋଲି କହୁଛୁ। ଆବେ କେତେ ସାହସ, ତୋ ଭଳି ପୁଅକୁ ଇଚ୍ଛା ହଉଛି।
ଡାଡି, ଆଦିକୁ ଆମର ଜମା ମାରନ୍ତୁନି। ଏଇ ବା ମୋର ସାନ ଭାଇଟା।
ଭାଇ,
ଆରେ ରାଗ ତମରେ କଣ କହିଦେଇଛି, ମୁଁ ତାକୁ ବୁଝେଇ ଦେବିନି, ମୁଁ ତାକୁ ବୁଝେଇ ଦେବି। ଏ ଆଦି, ଆଇଲୁ ରେ। ଆରେ ଆଦି, ଆରେ ମୁଁ ପରା ପାଗଳଟା ରେ।
ଭାଇ,
ଆରେ ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରନା ରେ, ତୁ ତାକୁ ବାଧ୍ୟ କରନା।
ଭାଇ,
ଆରେ ବାପା ପରା ଗୁରୁଜନ ସମାନରେ।
ଭାଇ,
ଆରେ ତାଙ୍କ ମନରେ କଷ୍ଟ ହେଲେ ସେ ରାଗିବେ,
ଭାଇ,
କାନ୍ଦିବେ, ଆଉ ତାଙ୍କ ଅଭିଶାପ ଉପରେ ପଡ଼ିଲେ ଆମେ କଣ ଖୁସିରେ ରହିପାରିବା?
ଭାଇ, ଭାଇ,
ଏ ଆଦି,
ଭାଇ,
ଆରେ ଆମରି ପରା ମା ନାହିଁ ରେ,
ଭାଇ,
ସେ ଆମ ବାପା ମା ସବୁ କିଛି ରେ।
ଭାଇ,
ଆରେ ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରିନା, ତୁ ତାକୁ ଜମା ବାଧ୍ୟ କରିନା।
ଭାଇ,
ମୋ ମନକୁ ବି ମୁଁ ବୁଝାଇ ଦେଇଛି, ମୁଁ ଆଉ କେବେ ବାହା ହେବିନି ରାଧେ, ମୁଁ କେବେ ବାହା ହେବିନି।
ଭାଇ, ଭାଇ,
ଏଇ ଦେଖେ, ଏଇ କନ୍ୟାକୁ ବି ଜମା ବାହା ହେବିନି। ୟାର ତଣ୍ଟି ଚିପି, ୟାର ତଣ୍ଟି ଚିପି ୟାକୁ ମୁଁ ମାରିଦେବି, ମାରିଦେବି।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ, ତୋର ପୁଣି ବାହାଘର ହବ।
ମୋର ବାହାଘର ହବ,
ହଁ, ତୋ ପାଇଁ ସତ କନ୍ୟା ଆସିବ, ତୁ ଭଲ ହେଇଯିବୁ, ହସ ଖୁସିରେ ସଂସାର କରିବୁ।
ସତ କନ୍ୟା ଆସିବ କେମିତି ରେ? ସତ କହୁଛୁ?
ହଁ ଭାଇ, ହଁ, ତୋର ବା ହଁ।
ସତ ମୋର ବାହାଘର ହବ?
ଧନ୍ୟ କହିବ ମତେ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର କାଳୀ ବାବୁ, ନମସ୍କାର।
କିଏ ତମେ?
ଆଜ୍ଞା, ଛୁଇଁଲେ ଗନ୍ଧେ, ଧଇଲେ ବିନ୍ଧେ, ବୋପାର ଦକୁ ଦଦାର ପବନକୁ ଧରି ବୁଲେ ଲୁଣି, ମୁଁ ହଉଛି ସେ ଗନ୍ଧର୍ବ ବିନ୍ଧାଣି। ଆଜ୍ଞା, ଛୋଟ କାଟିଆ ଭଦ୍ରଲୋକଟିଏ, ଆଦିତ୍ୟ ବାବୁ କହିବା ସକାଶେ ମୁଁ ଏଠାକୁ ଆସିଛି।
ତା ମାନେ କଣ ଘରେ ଆଦିତ୍ୟ ମୁରବୀ? ମୁଁ କାଳୀପ୍ରସାଦ ବଞ୍ଚୁଛି। ନୋ ନୋ, ଭେରି ସେମ୍। ମୁଁ କହୁଛି ମାନେ ମୋ ପାଗଳ ପୁଅର ବାହାଘର ହବନି, ବାସ୍।
ବାରମ୍ବାର ସେ ଗୋଟାଏ ଜିଦ୍ କରି ଖିଲାପ ପାଉଛନ୍ତି। ଡାଡ୍, ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମାନେ ମୁଁ ଅମର ଭାଇର ବାହାଘର ହବ, ପ୍ରସ୍ତାବ ଆଣନ୍ତୁ।
କିରେ, ପ୍ରସ୍ତାବ ଆଣିବି କଣ ଆଜ୍ଞା? କହିବେ ଯଦି ଏଇଠୁ ଗଣ୍ଡା ଗଣ୍ଡା କିରି ପ୍ରସ୍ତାବ ଆପଣଙ୍କ ପାଦ ତଳେ ଓଜାଡ଼ି ଦେବି। ଭାବିନିଅ ଅମର ବାବୁଙ୍କର ବାହାଘର ଫାଇନାଲ, ବାକି ଯାହା ରହିଲା ଚଉଟି, ଖାଲି ତ କନ କନ।
ମଉସା, ମଉସା ବା।
ହଁ।
ମୋର ବାହାଘର ହବ?
ହଁ।
ଡିଜେ ବାଜିବ?
ବାଜିବ ମାନେ।
ଡାଡି, ଡାଡି, ମୋର ବାହାଘର ହବ?
ଚୁପ୍ କର।
ଏଆଦି।
ଭାଇ।
ମୋର ବାହାଘର ହବ ରେ?
ହଁ ଭାଇ।
ଡିଜେ ବାଜିବ?
ହଁ।
ବାଣ ଫୁଟିବ?
ହଁ।
ଡୋ ଡା।
ଆଦିତ୍ୟ, ଏ ଘରେ କଣ ସବୁ ଚାଲିଛି? ମୁଁ ଯାଉ ଯାଉ ବାହାଘରଟା ଫାଇନାଲ କରିଦେଲୁ। ମୁଁ କାଳୀ ପ୍ରସାଦ ବଞ୍ଚିଛି, ମନେ ରଖ। ତାପରେ ଯାହା କିଛି ଘଟିବ ସେସବୁ ପାଇଁ ଦାୟୀ ରହିବୁ ତୁ।
ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପଣ କରି, ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପଣ କରିବା ସମୟ ନୁହେଁ। ଏଇଟା ଆମେ ଭାଇଙ୍କୁ ତ ଭଲ କରିବା, ତାଙ୍କୁ ଚିନ୍ତା କରିବା।
ଏ ଘରେ ତମେ ବାହାଘର କରିବ? ଆଦିତ୍ୟ, କଣ ହଉଛି?
ଆଜ୍ଞା, ସବୁ କଥା ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ବାହାଘର କାମରେ ଲାଗି ପଡ଼ନ୍ତୁ। ସବୁ କଥା ପକ୍କା କରି ଆପଣଙ୍କୁ ଖବରଟି ଦେବି। ଆଜ୍ଞା, ମୁଁ ଏଥରକ ଆସୁଛି, ଧନ୍ୟ କହିବ ମତେ।
ହ୍ୟାଲୋ ଆଦିତ୍ୟ, କଣ ହେଇଯାଉଛି? ହଁ।
ଡାଡ୍।
ବାହାଘର ତୁ ଫାଇନାଲ କରିଦେଲୁ, ଏସବୁ କଣ ହବ? ଗୋଟେ ପାଗଳକୁ ଯାହା ବାହା ଦେଇ ତୁ ଯୋଉ ଭୁଲ କରିବୁ ସେସବୁ ପାଇଁ ଦାୟୀ ରହିବୁ ତୁ।
ୟେସ୍।
ତୁ।
ତାହେଲେ ମୁଁ କହିବି, ଅମର ଭାଇଙ୍କ ପ୍ରଥମ ସ୍ତ୍ରୀ ଚଉଠି ରାତିରେ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ମର୍ଡର କରି ଆତ୍ମହତ୍ୟା ରଙ୍ଗ ଦିଆଯାଇଥିଲା।
What do you mean?
I mean to say, I mean it, ସେଦିନ ସେ ନୂଆ ବୋହୂଟା ବେକ ରସି ଲଗେଇ ମରିଥିବା ଘଟଣା ଏବେ ମୋ ଆଖି ରହସ୍ୟବୃତ୍ତ। ଆହୁରି ବି ଶୁଣି ରଖନ୍ତୁ ଡାଡ୍, ଏ ବାହାଘରରେ ଆପଣ କିମ୍ବା ଆପଣଙ୍କର ଅଶାନ୍ତ ଆଉ ସଞ୍ଜନା କେହି ଜଣେ ପ୍ରତିବାଦ କର, ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଦାୟୀ ରହିବେ ଆପଣ। Yes, you.
ମୋ ବଡ଼ ପୁଅ ଅମର ମତେ ଦେବତା ଭାବି ମୁଣ୍ଡିଆ ମାରେ। ଆରେ ମାରୁ ମାରୁ, ଆମ ସାନ ପୁଅ ମତେ ଧମକ ଦେଇ ଚାଲିଗଲା, ଏ ଘର ଛାଡ଼ି ଚାଲିଯିବ। ଆରେ ଯାଉ, ଏ କାଳିଦାସ କାହାକୁ ଆଶା ଭରସା କରେ? କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶା, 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 ମୁଁ କାଳିଦାସ। ଆରେ ପିଲା କିଏ? କାହିଁକି ତାକୁ ଏମିତି ଗାଈ ଗୋରୁ ଭଳିଆ ପାଳୁଛୁ?
ଡାଡ୍, ଏଇ ହଉଛି ସେଇ ନୂଆ ଡ୍ରାଇଭର ଚନ୍ଦନ, ଯେହେକି ଆମ ମାଲ ବୋଝେଇ ଗାଡ଼ିଟାକୁ ନେଇ କଲିକତା ଯାଉଥିଲା, ଆଉ ସେଠି ପୋଲିସ ହାତରେ 50 ଲକ୍ଷ ଟଙ୍କାର ମାଲ ଧରେଇ ଦେଇ ହାରାମଜାଦା, ତାକୁ ଆଜି ମୁଁ ଦିଫାଳ କରି ଫାଡ଼ିଦେବି।
ବାବୁ, ମୋତେ ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରେ ପୋଲିସ ମୋତେ ସନ୍ଦେହ କଲା, ସନ୍ଦେହ କରି ମୋତେ ଫଲୋ କଲା। ଆଉ ଅନ୍ୟ ଉପାୟ କିଛି ନ ପାଇ ଗାଡ଼ି ସାଇଡ୍ କରି ଖସି ପଳେଇ ଆସିଛି।
ଆଉ ତାହେଲେ ତୁ ଏ ଶୀତ ମରଣକୁ ତୁ ବରଣ କରୁ?
ବାବୁ।
ଆବେ, ପୋଲିସ ହାବୁଡ଼େ ଧରା ପଡ଼ିଥିଲେ ବଞ୍ଚି ପାରି ଯାଉଥାନ୍ତୁ, ହେଲେ ବାଘ ହାବୁଡ଼େ ଧରିଛୁ ମାନେ ମୁଁ ତୋତେ ଜମା
ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ। ପେଟ ଚାଖଟ ପାଇଁ ଆପଣଙ୍କ ପାଖରେ ଚାକିରି କରିଛି, ବେଇମାନି କରି ବାବୁ, ବେଇମାନି କରିନି। ଆପଣଙ୍କୁ ବଚାଇବାକୁ ଯାଇ ଗାଡ଼ି ଛାଡ଼ି ଭୁଲ କରିଛି। ପିଲା ବାପାକୁ ହରେଇଛି। ମୋ ରୋଗିଣୀ ମାଟା ମୋରି ମୁହଁକୁ ଚାହିଁ ବସିଛି। ଯଦି ମୋର କିଛି ହୋଇଯିବ ତାହେଲେ ମୋ ରୋଗିଣୀ ମାଟା ମରିଯିବ ବାବୁ, ମରିଯିବ।
ଆବେ ଆବେ ତୋ ମାଟା ମରିଗଲେ କଣ୍ଟା ଢ ହେଇଯିବ ବେ, ନାଇଁ କଣ୍ଟା ଢ ହେଇଯିବ।
ବାବୁ,
ତା ବୋଲି ଶଳା ତୁ ମୋ ଡାଡଙ୍କର 50 ଲକ୍ଷ ଟଙ୍କା ପାଣିରେ ପକେଇ ଦେଇ ଆସି ଏଠି ଗୋଡ଼ ଧରୁଛୁ।
ମରିଯିବ, ମରିଯିବ, ଆଉ ମାରନ୍ତୁନି
ଆପଣ ୟା କଥା ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ଆପଣ ଯାଆନ୍ତୁ। ଓ ହାରାମ ଚାଦାଟାକୁ ପିଟି ପିଟି ତା ହାଡ଼ ଗୋଡ଼ ସବୁ ଚୁନା କରିଦେବି।
ବାବୁ।
ଅଶାନ୍ତ ଭାଇ, କିଏ ସେ ଲୋକ? କଣ ପାଇଁ ତାକୁ ଏମିତି ଗୋରୁ ଗାଈଙ୍କ ଭଳି ପିଟୁଛ?
ମ୍ୟାଡ଼ାମ, ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ। ମୋ ଜୀବନ ଆପଣଙ୍କ ଉପରେ ନିର୍ଭର କରୁଛି ବାବୁ। ମୋତେ ବଞ୍ଚାଇ ଦିଅନ୍ତୁ ମ୍ୟାଡ଼ାମ, ମୋତେ ବଞ୍ଚାଇ ଦିଅନ୍ତୁ।
ଉଠ, ତମର କେହି କିଛି କ୍ଷତି କରିପାରିବେନି, ମୋ ଉପରେ ସେ ବିଶ୍ୱାସ ରଖ।
ସଞ୍ଜନା, ତୁ କିଛି ଠିକ କଲୁନି, ହଟି ଯା ମୋ ସାମ୍ନାରୁ, ହଟି ଯା କହୁଛି, କହୁଛେ।
ନାଇଁ ଭାଇ, ମୋ ଆଖି ସାମ୍ନାରେ ମୁଁ ଗୋଟେ ନିରୀହ ପିଲାକୁ ମରିବାକୁ ଦେବିନି। ତା ଆଗରୁ ମୁଁ ଡେଡ୍ ବଡି ତମେ ଦେଖିବ। ହିମ୍ମତ ଅଛି ତ ମାର ମତେ। ସୁଟ୍ ମି ଭାଇ, ସୁଟ୍ ମି।
ସଞ୍ଜନା, ହଟି ଯା।
ଆରେ ଯାଅ ତମେ, ଆରେ ଯାଅ କହୁଛି।
ସଞ୍ଜନା, ସଞ୍ଜନା, ତୁ ଯାହା କଲୁ ଜମା ଠିକ କଲୁ, ଜମା ଠିକ କଲୁନି ତୁ। ଆରେ ତୁ ମୋର ଭଉଣୀ ହେଇ ତୁ ମତେ ଗୋଟେ ଚ୍ୟାଲେଞ୍ଜ କରିଦେଲୁ, ଚ୍ୟାଲେଞ୍ଜ।
ଅଶାନ୍ତ ଭାଇ?
ହଁ, ମୁଁ ତୁ ଅଶାନ୍ତ ଭାଇ। ଆରେ ପୁନର୍ବାର ଯଦି ଗଲତି କରୁ ତାହେଲେ ତୋ ଭାଇର ଅସଲ ରୂପଟା ଦେଖ।
ଆରେ କିଏ ରୂପ ଦେଖାଇବ ମତେ? ଭାଇ ହେଇ ଯଦି ଭଉଣୀ ଆଖି ଲୁହ ପୋଛି ନ ପାରିଲ, ତାହେଲେ ତମେ ମୋର କିଏ ଭାଇ? ମୁଁ ତମର କିଏ ଭଉଣୀ?
ମାନେ?
ମାନେ ଅନାଥ ଆଶ୍ରୟ ବଢୁଥିବା ସେଇ ଝିଅ ପୂଜା ମୋ ରକ୍ତରେ ନିଆଁ ଲଗେଇ ଦେଇଛି।
ହଁ, କଣ କରିଛି ସେ?
ମୋ ପ୍ରେମକୁ ମୋଠୁ ଛଡ଼େଇ ନେବାକୁ ବସିଛି।
ହଁ,
ଗୌରବ ମୋର ହେଇନି ମାନେ ମୁଁ ତାକୁ ଅନ୍ୟ କାହାର ହବାକୁ ଦେବିନି।
ନାଟା ତାହେଲେ କଣ? ପୂଜା।
ହେଲେ ଭାଇ, ମୁଁ ତାଠୁ ପ୍ରତିଶୋଧ ଚାହେଁ।
ହଁ, ପ୍ରତିଶୋଧ ନିଶ୍ଚୟ ପାଇବୁ, କାରଣ ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। ହେଲେ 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 ମହାସମୁଦ୍ର ପରି ମୁଁ ଅଶାନ୍ତ।
ପୂର୍ଣ୍ଣମୀ ତିଥିରେ।